ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଶାମ୍ବ ଦଶମୀ ଓ ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣ କମେଣ୍ଟ ବକ୍ସରେ ନିଜର ନାମଟିଏ ଲେଖନ୍ତୁ, ଆପଣଙ୍କର ରାଶି, ନକ୍ଷତ୍ର, ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ଲେଖିଦିଅନ୍ତୁ। ଏହା ସହିତ ଆପଣଙ୍କର ଲଗ୍ନ କ'ଣ ରହିଛି, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଆପଣ କମେଣ୍ଟ ବକ୍ସରେ ମଧ୍ୟ ଲେଖିଦିଅନ୍ତୁ। ଯାହା ବି ସମସ୍ୟା ରହିଛି, ଗୋଟେ କିମ୍ବା ଦୁଇଟି ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଶ୍ନ ଗୁଡ଼ିକ ଯଦି ଠିକ୍ ଥାଏ, ତାହେଲେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଉତ୍ତର ନିଶ୍ଚିତ ପ୍ରକାରେ ପାଇବେ। ଯେଉଁମାନେ ପୂର୍ବରୁ ଉତ୍ତର ପାଇଛନ୍ତି, ସେମାନେ ମିନିମମ୍ 7-8 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଆମେ କାର୍ଯ୍ୟକ୍ରମରେ ସାମିଲ କରିପାରିବା। ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ଦୀପୁନ ପଚାରିଛନ୍ତି ବାଲେଶ୍ୱରରୁ। ତାଙ୍କର ଜନ୍ମ ତାରିଖ 15/5/2001 ମସିହା 4:43 ପିଏମ୍ରେ ତାଙ୍କର ଜନ୍ମ। 15ରୁ 20 ବର୍ଷ ହେଲା ସେ ରାତ୍ରିରେ ଶୋଇଲା ବେଳେ ହାଉଳି ଖାଇଯାଉଛନ୍ତି। 4ରୁ 5 ବର୍ଷ ଯେତେବେଳେ ତାଙ୍କୁ ହୋଇଥିଲା, ସେ ସମୟଠାରୁ ପ୍ରାୟତଃ ଏ ରୋଗ ଲାଗି ରହୁଛି। ସେ ହଷ୍ଟେଲରେ ରହୁଛନ୍ତି, ପିଲାମାନେ ତାଙ୍କୁ କମେଣ୍ଟ କରୁଛନ୍ତି। ସେ ଜାତକଟିଏ ଦେଖିବା ପାଇଁ କହିଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ଲଗ୍ନ ହେଉଛି ତୁଳା ଲଗ୍ନ, ରାଶି ହେଉଛି କୁମ୍ଭ ରାଶି, ଧନିଷ୍ଠ ନକ୍ଷତ୍ର। ତୁଳା ଲଗ୍ନର ତୃତୀୟ ସ୍ଥାନରେ ମଙ୍ଗଳ କେତୁ, ପଞ୍ଚମ ସ୍ଥାନରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ ଶୁକ୍ର, ଅଷ୍ଟମ ସ୍ଥାନରେ ରବି, ଶନି, ବୃହସ୍ପତି, ବୁଧ, ନବମ ସ୍ଥାନରେ ରାହୁ। ଆପଣଙ୍କର ଜନ୍ମଜାତକରେ ଦ୍ୱାଦଶ ଭାବ, ଶୟନର ସୁଖ ଦ୍ୱାଦଶ ଭାବ ଦେଇଥାଏ ଏବଂ କାରକ ଗ୍ରହ ଶନି ମଧ୍ୟ ଅଟନ୍ତି। ଏ ଦୁଇ ଗ୍ରହ ଯଦି ଜାତକରେ ଅଶୁଭରେ ଥିବେ, ତାହେଲେ ନିଦ୍ରା କ୍ଷେତ୍ରରେ ସମସ୍ୟା ଆସେ। ବେଳେବେଳେ ଭଲ ନିଦ୍ରା ହୁଏ ନାହିଁ, ବେଳେବେଳେ ଦୁଃସ୍ୱପ୍ନ ଗୁଡ଼ିକ ଆମେ ମଧ୍ୟ ରାତ୍ରିରେ ଦେଖି ନିଦ୍ରା ଭଙ୍ଗ ହୋଇଯାଏ। ଆପଣଙ୍କର ଜାତକରେ ବୁଧ ଏବଂ ଶନି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ରବିଙ୍କ ସହିତ ଶନିଙ୍କର ଯୋଗ ରହିଛି। ବୁଧଙ୍କ ସହିତ ରବି, ଶନି, ବୃହସ୍ପତିଙ୍କର ଯୋଗ ରହୁଥିବାରୁ ଏଠାରେ କିଛି ଅଶୁଭତ୍ୱ ମଧ୍ୟ ରହିଛି, ଯେଉଁ କାରଣକୁ ନେଇ ରାତ୍ରିରେ ନିଦ୍ରା ଭଙ୍ଗ ହେଉଛି। ଆପଣ ବେଳାବେଳି ଶୁଅନ୍ତୁ, ବେଳାବେଳି ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ମୁଣ୍ଡ ପଛପଟେ ଗୋଟେ ରୂପା ଗ୍ଲାସରେ କିମ୍ବା କୌଣସି ଷ୍ଟିଲ୍ ଗ୍ଲାସରେ ଆପଣ ଜଳ ଭରି କରି ରଖିବେ ଏବଂ ସକାଳୁ ଆପଣ କୌଣସି ଗଛ ମୂଳେ ଢାଳିଦେବେ। ଏହା ମୁଣ୍ଡ ପଛପଟେ ରଖିବେ। ଏହା ସହିତ ମା ଦୁର୍ଗାଙ୍କର ଚାଳିଶା ପ୍ରତ୍ୟେକ ଦିନ ଆପଣ ପାଠ କରନ୍ତୁ। ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରାକେଶ କୁମାର। ତାଙ୍କର ଜନ୍ମ ତାରିଖ ହେଉଛି 23/7/1992 ମସିହା। ଜନ୍ମ ସମୟ ସେ ଲେଖିନାହାନ୍ତି। ତାଙ୍କର ବୃଷ ଲଗ୍ନ, ରାଶି ହେଉଛି ମେଷ। ବହୁତ ଥର ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ପ୍ରଶ୍ନ ସମ୍ପୂର୍ଣ୍ଣ ରୂପେ ଅସମ୍ପୂର୍ଣ୍ଣ ରହିଛି। ତାଙ୍କର ବୈବାହିକ ଜୀବନ କିପରି ରହିବ, ଜୀବନସାଥୀ ଦେଖିବାକୁ କିପରି ହେବେ, ଆସନ୍ତୁ ଜାଣିବା। ଲଗ୍ନ ବୃଷରେ ମଙ୍ଗଳ, ଦ୍ୱିତୀୟ ସ୍ଥାନରେ କେତୁ, ତୃତୀୟ ସ୍ଥାନରେ ରବି, ଶୁକ୍ର, ବୁଧ, ଚତୁର୍ଥ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ରାହୁ, ନବମ ସ୍ଥାନରେ ଶନି, ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଜାତକରେ ବିବାହକୁ ନେଇ ବିଳମ୍ବିତ ଯୋଗ ଗୁଡ଼ିକ ରହିଛି, କାରଣ ଏଠାରେ ଶନି ବକ୍ରିକୁ ବୁଧ ବକ୍ରି ହୋଇ ଶୁକ୍ରଙ୍କୁ ପୀଡ଼ିତ କରୁଛନ୍ତି। ଏହା ସହିତ ମଙ୍ଗଳ ଲଗ୍ନରେ ରହିଥିବାରୁ ଏହା ମଧ୍ୟ ବିବାହକୁ ବିଳମ୍ବ କରୁଛି। ଜାତକ ମେଳକ କରି ବିବାହ କରିବେ। ଲଗ୍ନରେ ମଙ୍ଗଳ ଥିବାରୁ ବେଳେବେଳେ ଆପଣ ହଠାତ୍ ରାଗିଯାଆନ୍ତି, ଯାହାକି ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିବ। ଦାମ୍ପତ୍ୟ ଜୀବନରେ ଅଶାନ୍ତି ବୃଦ୍ଧି କରିବାର ସମ୍ଭାବନା ରହିଛି। ତେଣୁ ପାରିବାରିକ ଟେନସନ୍ ଅନେକ ସମୟରେ ଏହି କାରଣକୁ ନେଇ ଲାଗି ରହିବାର ସମ୍ଭାବନା ରହିଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ଅନ୍ୟଥା ସୁଖପ୍ରଦ ହୋଇପାରେ, ଏସବୁ କାରଣକୁ ଛାଡ଼ିଦେଲେ, ଯଦି ଆପଣ ଏହାକୁ କଣ୍ଟ୍ରୋଲରେ ରଖିବେ। ଆପଣଙ୍କର ଜୀବନସାଥୀ ଶ୍ୟାମଳରୁ ଗୌରବର୍ଣ୍ଣ ମଧ୍ୟରେ ରହିବେ। ଦେଖିବାକୁ ପ୍ରାୟତଃ ଅତି ସୁନ୍ଦର ଆମେ କହିପାରିବା ନାହିଁ, ମଧ୍ୟମ ଧରଣର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରାଜଶ୍ରୀ ବେହେରା। ତାଙ୍କର ଜନ୍ମ ତାରିଖ 28/6/1994 ମସିହା, ସକାଳ 7ଟା ବାଜି 49 ମିନିଟ୍, କେନ୍ଦ୍ରାପଡ଼ାରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି। ବିବାହ କେବେ ହେବ, ବୈବାହିକ ଜୀବନ କିପରି ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଲଗ୍ନ ତାଙ୍କର କର୍କଟ, କର୍କଟ ଲଗ୍ନରେ ଶୁକ୍ର, ଚତୁର୍ଥ ସ୍ଥାନରେ ବୃହସ୍ପତି ରାହୁ, ଅଷ୍ଟମ ସ୍ଥାନରେ ଚନ୍ଦ୍ର ଶନି, ଦଶମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ ବୁଧଙ୍କ ସହିତ ରବିଙ୍କର ଯୋଗ ରହିଛି। ଆପଣଙ୍କର ଜାତକରେ ବିଳମ୍ବିତ ବିବାହର ଯୋଗ ଅନେକ ରହିଛି। ପ୍ରସ୍ତାବ ଗୁଡ଼ିକ ଭାଙ୍ଗି ଯାଇପାରେ, ଅନେକ ପ୍ରସ୍ତାବ ମଧ୍ୟ ଆପଣ ଦେଖିପାରନ୍ତି। ସ୍ୱାମୀଙ୍କର ସ୍ୱାସ୍ଥ୍ୟକୁ ନେଇ ଭବିଷ୍ୟତରେ ଚିନ୍ତିତ ହେବେ। ଏହା ବୈବାହିକ ଜୀବନରେ ସାମାନ୍ୟ ଟେନସନ୍ ଆପଣଙ୍କୁ ଆଣିଦେବ। ବାହାଘର ଯୋଗ ଯଦି ଦେଖିବା, 2022 ମସିହା ଫେବୃଆରୀ ମାସ ଠାରୁ 2025 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶନି ମହାଦଶାରେ ଶନି ଅନ୍ତର୍ଦଶା ଭୋଗ ହେବେ। ଏହି ସମୟରେ ବିବାହକୁ ନେଇ ପ୍ରବଳ ସମ୍ଭାବନା ଗୁଡ଼ିକ ରହିବ। ତେଣୁ ଯେହେତୁ ବିବାହର ଯୋଗ ମଧ୍ୟ ଏବେ ରହିଛି, ଗୁରୁ ଶୁଦ୍ଧି ରହିଛି, ଆଗାମୀ ଦିନରେ ଲଗ୍ନ ଶୁଦ୍ଧି ମଧ୍ୟ ରହିବ। 25 ମାର୍ଚ୍ଚ ଯାକେ ବିବାହର ଯୋଗ ରହୁଥିବାରୁ ଆପଣ ଖୋଜାଖୋଜି ସେ ଦିଗରେ କରନ୍ତୁ। ଆଉ ଏକ ପ୍ରଶ୍ନ ନେବା, ପଚାରୁଛନ୍ତି ଏମ୍ ବିକାଶ, 6/10/1992, 12ଟା 5 PM, Nayagarh. ଚାକିରି ବିଷୟରେ ଟିକେ କୁହନ୍ତୁ, ସେ ପ୍ରଶ୍ନଟି ପଚାରିଛନ୍ତି। ତାଙ୍କର ଜାତକ ଆସନ୍ତୁ ଦେଖିବା। ତାଙ୍କର ଧନୁ ଲଗ୍ନରେ ରାହୁ, ଦ୍ୱିତୀୟ ସ୍ଥାନରେ ଶନି ଚନ୍ଦ୍ର, ସପ୍ତମ ସ୍ଥାନରେ ମଙ୍ଗଳ କେତୁ, ଦଶମ ସ୍ଥାନରେ ବୃହସ୍ପତି ଶନି, ଏକାଦଶ ସ୍ଥାନରେ ବୁଧ ଶୁକ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଚାକିରି ବାକିରିର ଯୋଗ ଗୁଡ଼ିକ ଭଲ ରହିଛି, କାରଣ ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ ଏକାଦଶ ସ୍ଥାନରେ ରହୁଥିବାରୁ ଆପଣ ଭଲ ଚାକିରିଟିଏ ମଧ୍ୟ କରିପାରିବେ। କିନ୍ତୁ ବେଳେବେଳେ ରାଗ ଅହଙ୍କାର କାରଣରୁ ଆପଣ ମଧ୍ୟ ସର୍ଭିସ କ୍ଷେତ୍ରରେ ସମସ୍ୟାରେ ପଡ଼ିପାରନ୍ତି। ଆପଣ ଉଚ୍ଚ ବିଳାସୀ ରହିବେ। ଆପଣଙ୍କର କ୍ୟାରିୟର ଭଲ ରହିଛି। ପରିଶ୍ରମ ନିତ୍ୟଦିନ କରନ୍ତୁ। ଫାଇନାନ୍ସିଆଲ କ୍ଷେତ୍ର କିମ୍ବା ଟିଚିଂ ରିଲେଟେଡ଼ ଜବ୍, ମ୍ୟାନେଜମେଣ୍ଟ, ଲେଖାଲେଖି, କଳା, ବାଣିଜ୍ୟ ଇତ୍ୟାଦି କାର୍ଯ୍ୟରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଯେହେତୁ ଶୁକ୍ରଟି ମଧ୍ୟ ବଳବାନ ରହିଛି, କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଭଲ ସଫଳତା ସୁଯୋଗ ମିଳିବାର ସମ୍ଭାବନା ରହିଛି। 23 ମସିହା ମାର୍ଚ୍ଚ ମାସଠାରୁ 25 ମସିହା ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ମହାଦଶାରେ ଶନିଙ୍କର ସମୟ ଭୋଗ ହେବ। ଏହି ସମୟରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ଚାକିରି ବାକିରି ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ବହୁତ ପରିଶ୍ରମ ମଧ୍ୟ ଏହି ସମୟରେ ଲାଗି ରହିବ। ଆପଣଙ୍କର ଶନି ସାଢ଼େ ସାତି ଯେହେତୁ ଆପଣଙ୍କର ରାଶିର ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସତ୍ୟ ପ୍ରକାଶ ବେହେରା, ଭଦ୍ରକରୁ। ତାଙ୍କର ଜନ୍ମ ତାରିଖ ହେଉଛି 11/5/1999, ସକାଳ 7ଟା 5 AMରେ ତାଙ୍କର ଜନ୍ମ। ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଲଗ୍ନ ହେଉଛି ବୃଷ ଲଗ୍ନ। ବୃଷ ଲଗ୍ନର ଦ୍ୱିତୀୟ ସ୍ଥାନରେ ଶୁକ୍ର, ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ମଙ୍ଗଳ, ନବମ ସ୍ଥାନରେ କେତୁ, ଦଶମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ବୃହସ୍ପତି, ଦ୍ୱାଦଶ ସ୍ଥାନରେ ବୁଧ, ରବି, ଶନି। ଆପଣଙ୍କର ଜନ୍ମଜାତକରେ ଲଭ୍ର ଯୋଗ ଗୁଡ଼ିକ ରହିଛି। ବିପରୀତ ପରିସ୍ଥିତିରେ ଆପଣ କାହାକୁ ମଧ୍ୟ ଲଭ୍ କରିପାରନ୍ତି, ଅଧିକ ସଂଘର୍ଷ ମଧ୍ୟ ସେଥିରେ ଲାଗି ରହିବ। କିନ୍ତୁ କିଛି ବିଚ୍ଛେଦର ଯୋଗ ରହୁଥିବାରୁ ଲଭ୍ ଲାଇଫ୍ରେ ମଧ୍ୟ ଏହା ଟେନସନ୍ ଅନେକ ଆଣିପାରେ, ଯଦି କାହାକୁ ଆପଣ ଭଲ ପାଉଛନ୍ତି। ଆପଣଙ୍କର ଘର ପାଖାପାଖି ମଧ୍ୟମ ଅଞ୍ଚଳରେ ବିବାହ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ମଧ୍ୟମ ଦୂରତାରେ ବିବାହ ହୋଇପାରେ। ସପ୍ତମାଧିପତି ମଙ୍ଗଳ ବକ୍ରି ହୋଇ ଷଷ୍ଠ ସ୍ଥାନରେ ରହୁଥିବାରୁ ଜୀବନସାଥୀଙ୍କ ସହିତ କଳହ, ମନମାଳିନ୍ୟ ଅନେକ ସମୟରେ ହେବାର ସମ୍ଭାବନା ରହିଛି। ତେଣୁ ଏ ଜାତକରେ ଲଭ୍ରେ ସଫଳତାର ହାର ପ୍ରବଳତମ ନାହିଁ, ସମସ୍ୟା କିଛି କିଛି ରହିବ, କିନ୍ତୁ ଲଭ୍ ଯୋଗ ରହିଛି। ଆରେଞ୍ଜ ମ୍ୟାରେଜର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ବିଶ୍ୱଜିତ ବେହେରା। ତାଙ୍କର ପ୍ରଶ୍ନ ରହିଛି କ୍ୟାରିୟର ଏବଂ ଫ୍ୟୁଚର କ'ଣ ରହିବ। 17/9/2004 ମସିହାରେ ତାଙ୍କର ଜନ୍ମ, ଦିନ 2ଟା ବାଜି 25 ମିନିଟରେ ଜନ୍ମ। ରାଶି ହେଉଛି ତୁଳା ରାଶି, ନକ୍ଷତ୍ର ହେଉଛି ଚିତ୍ରା, ଲଗ୍ନ ହେଉଛି ମକର। ମକର ଲଗ୍ନର ଚତୁର୍ଥ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ଶନି ଶୁକ୍ର, ଅଷ୍ଟମ ସ୍ଥାନରେ ବୁଧ, ନବମ ସ୍ଥାନରେ ମଙ୍ଗଳ, ରବି, ବୃହସ୍ପତି, ଦଶମ ସ୍ଥାନରେ ଚନ୍ଦ୍ର କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଚାକିରି ଠାରୁ ବ୍ୟବସାୟ ବାଣିଜ୍ୟରେ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଭବିଷ୍ୟତରେ ହୁଏତ ଆପଣ ବ୍ୟବସାୟ ବାଣିଜ୍ୟ ଇତ୍ୟାଦି କରିପାରନ୍ତି। ଚାକିରି କ୍ଷେତ୍ରରେ ପରିଶ୍ରମ ଆପଣଙ୍କର ଅଧିକ ରହିବ। ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ଆପଣଙ୍କୁ ସଫଳତା ପ୍ରଦାନ କରିବ, ଅର୍ଥାତ୍ ଭାଗ୍ୟାଧିପତି ଦୁର୍ବଳ ଥିବାରୁ ବିଳମ୍ବରେ ଭାଗ୍ୟ ଉଦୟ ହେବାର ସମ୍ଭାବନା ରହିଛି। ଆପଣ କୌଣସି କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ କିମ୍ବା ତରଳ ପଦାର୍ଥ ସମ୍ବନ୍ଧିତ କାର୍ଯ୍ୟ କରନ୍ତୁ କିମ୍ବା କୌଣସି ସ୍ୱାସ୍ଥ୍ୟ ସେବା ଜନିତ କାର୍ଯ୍ୟ ଗୁଡ଼ିକ କରନ୍ତୁ, ବ୍ୟବସାୟ ବାଣିଜ୍ୟ ସମ୍ପର୍କିତ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଆପଣଙ୍କୁ ଭଲ ସଫଳତା ମିଳିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ପରିଶ୍ରମ ଆପଣଙ୍କର ଅଧିକ ରହିବ। ଦୂରସ୍ଥାନକୁ ଯାତ୍ରାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। 2023 ମସିହାରେ ଆପଣଙ୍କର ସପ୍ତମକୁ ବୃହସ୍ପତିଙ୍କର ଚଳନ ରହିବ। ତେଣୁ ଏପ୍ରିଲ ମାସ ପରଠାରୁ କିଛିଟା ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଇ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଆଗାମୀ ଅଧ୍ୟାୟ ଗୁଡ଼ିକରେ ଉତ୍ତର ନିଶ୍ଚିତ ପ୍ରକାରେ ପାଇବେ। ଆଜି ତ ସମୟ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।